ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଭଲରେ ଥାଆନ୍ତୁ ଜଗନ୍ନାଥଙ୍କ କୃପାରୁ। ତ ମୁଁ ସୁଧା welcome କରୁଛି ମୋ ଚ୍ୟାନେଲକୁ, ସୁଧା ସେଠୀ ଅଫିସିଆଲକୁ। ତ ଦେଖନ୍ତୁ, ଏଠି କେତେ ମାଛ ଦେଖୁଛନ୍ତି ନା? ଏଟା ହେଲା ବଳରାମ ଗଡ଼ି, ସେଟା ହେଲା ଚାନ୍ଦିପୁର ପାଖରେ। ତ ଆମେ ନେକ୍ସଟ ଦିନ, ସେଦିନ ଆମେ ଯାଇଥିଲୁ, କିନ୍ତୁ ଦିନ ଟିକେ ଥିଲା ଆମେ ଯାଇକି ପହଞ୍ଚିଥିଲୁ। ତାପରେ ସଙ୍ଗେ ସଙ୍ଗେ ସନ୍ଧ୍ୟା ହେଇଗଲା। ତ ଜାଣିଛନ୍ତି, ଶୀତ ଦିନ ତ ବହୁତ ମାନେ ଶୀଘ୍ର ସନ୍ଧ୍ୟା ହେଇଯିବ। ତ ଦେଖନ୍ତୁ, ବହୁତ ଗୁଡ଼ା ମାଛ ସେଠି ଛଡ଼ା ହେଇଛି। ସେଠି ଖାଦ୍ୟ ବି ବିକ୍ରି ହେଉଛି, ମାଛଙ୍କ ଖାଦ୍ୟ। ସେଠି ପକେଇଲେ ସେମାନେ ପାଖକୁ ସବୁ ପଳେଇ ଆସନ୍ତି। ତ କେତେ ସୁନ୍ଦର ଦିଶୁଛି ନା ସାଙ୍ଗମାନେ? ତ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ବହୁତ ମଜା ଆସିବ, ଇଣ୍ଟରେଷ୍ଟ ଆସିବ। ତ ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି ସାଙ୍ଗମାନେ। ତ ଦେଖନ୍ତୁ, ଏଠି ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଇଗଲା ତ ଆଳତି ଆରମ୍ଭ ହେଇଯାଇଛି। ତ ଆମେ ଭିତରକୁ ଯାଇଥିଲୁ। ଏଠି ମନ୍ଦିରଟା ବହୁତ ସୁନ୍ଦର, ଆପଣ ଯାଇକି ଥରେ ବୁଲିକି ଆସନ୍ତୁ ବଳରାମଗଡ଼ି। ଏଠି ଲାଇଟ୍ରେ ଏତେ ସୁନ୍ଦର ସଜା ହେଇଛି, ଛୁଆଙ୍କ ପାଇଁ ଖେଳିବା ପାଇଁ ବି ବହୁତ ଅଛି। ତ ବୁଲିକି ବହୁତ ମଜା ଆସିଗଲା। ତ ଏଠି ଦେଖନ୍ତୁ, ଆମେ ଆଳତିଟା ହେଇନଥିଲା, ନନା ଆସିନଥିଲେ, ତ ଆମେ ବାହାରେ ଆସିକି ୱେଟ୍ କରୁଥିଲୁ। ତ ତାପରେ ଆମେ ଯାଇକି ଆଳତି ସରିଥିଲା। ଏଠି ଦେଖନ୍ତୁ, ଆସିକି ସେଠି ସରିଗଲା, ଆସିକି ଆଉ ଭିଡ଼ିଓ ଆଉ ନେକ୍ସଟ କରିପାରିଲିନି। ତାପରେ ଆସିକି ପହଞ୍ଚିଗଲୁ ଏଠି ଚାନ୍ଦିପୁର। ଚାନ୍ଦିପୁର ଏଠୁ ବୁଲିକି, କାହିଁକିନା ରାତି ହେଇଯାଇଥିଲା ଯେହେତୁ, ଚାନ୍ଦିପୁର ଭିତରକୁ ଯାଇ ହେଲାନି, ଅନ୍ଧାର ଅନ୍ଧାର ଥିଲା। ତ ବାହାରୁ ସୁଟ୍ କରିକି ପଳେଇ ଆସିଲି। କେବେ ଦିନରେ ଗଲେ ମୁଁ ଆପଣଙ୍କୁ ପୁରା ସୁଟ୍ କରିକି ଦେଖେଇଦେବି, ତ ବି ମଜା ଲାଗିବ ସେଠି ପାଖକୁ ଯେ ଆଗରୁ ପାଣି ଆସୁଥିଲା, ଏବେ ଆଉ ପାଣି ଆସୁନି। ତ ସାଙ୍ଗମାନେ, କେମିତି ଲାଗିଲା ନିହାତି କହିବେ। ତ କଣ୍ଟିନ୍ୟୁ କରନ୍ତୁ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ଚାଲନ୍ତୁ, ଏଇଟା ହେଲା ଦେଖନ୍ତୁ, ସାଇଡ଼ରେ ଦୋକାନ ପଡ଼ିଛି, ମାନେ ସେ ପୁରା ସେ ରାସ୍ତାରେ ପୁରା ପଡ଼ୁଥିଲା ଦୋକାନ ଗୁଡ଼ାକ, କିନ୍ତୁ ଏବେ ସାଇଡ଼୍ କରିକି ନେଇଯାଇଛନ୍ତି। ତ ୟା ଭିତରେ ଖାଲି ଅନ୍ଧାର ଛଡ଼ା ଆଉ କିଛି ଦେଖାହେବନି। ତା ଭିତରେ ଗାଡ଼ି ଦୋକାନ ବି ପଡ଼ିଛି। ସେଠି ଛୋଟ ଛୁଆଙ୍କ ଖେଳନା ବି ପଡ଼ିଛି, ଦେଖନ୍ତୁ, ଖେଳୁଥିଲେ ଛୁଆ। ତ ଆମର ଯେଉଁ ଛୁଆ, ତ ସେ ଯେଉଁ କାନ୍ଦିକି ରଡ଼ି ଛାଡ଼ୁଥିଲା, ତ ଦେଖନ୍ତୁ ଏମିତି କେତେ ମଜା ଆସେ। ସେ କିନ୍ତୁ ବହୁତ ଡରୁଛି। ତ ସାଙ୍ଗମାନେ, ଭିଡ଼ିଓଟା ଦେଖନ୍ତୁ। ତ ମୁଁ ରହିଲି, ବାଏ ବାଏ।
ଆଉ ପଳେଇ ଆସୁନୁ, ଆସୁନୁ, ଆସୁନୁ ତୁ।
ପଳିଆ, ସେଠି ଡର ଲାଗୁଛି, ପଳିଆ।
ଧରିଲ ଏଇ ଯେ ଲାଇଟ୍ ଲାଇଟ୍।
ପଳିଆ, ସେ ଖେଳିବନି।
ଟିକେ ରହିଯା, ଟିକେ ରହିଯା, ସେ ପଳେଇ
ରହିଯା, ତ ଏଇ ମାଡ଼ ଖାଇବ ଏ ଛୁଆଟାରେ।
ଦେଖିଲେ ନା ସାଙ୍ଗମାନେ, କେତେ ଜୋରେ ସେ ରଡ଼ି ଛାଡ଼ୁଛି। ତ ଏମିତି ବୁଲାବୁଲି କରିକି ଶୀଘ୍ର, ସେ ବି କାନ୍ଦୁଛି ବୋଲି ଆମେ ଶୀଘ୍ର ପଳେଇଲୁ। ତ ନେକ୍ସଟ ଦିନ ଆମେ କଟକ ରିଟର୍ଣ୍ଣ କଲୁ। ତ ତାଙ୍କ ସହିତ ବି ଆମେ କଟକ ଗଲୁ ବାଲିଯାତ୍ରା ବୁଲିବା ପାଇଁ। ତ ଦେଖନ୍ତୁ, ଏଇଟା ଅଟୋରେ ଯାଉଛୁ, ବସ୍ରେ ଯିବୁ କଟକ, ବାଲେଶ୍ୱର ଟୁ କଟକ। ତ ଯାଇକି ଆମେ ବାଲିଯାତ୍ରା ବୁଲିଲୁ ବହୁତ, ସେ ଭିଡ଼ିଓ ବି ଦେବି। ତ ଭିଡ଼ିଓ ଗୁଡ଼ା କେମିତି ଲାଗୁଛି ଛୋଟିଆ କମେଣ୍ଟଟେ ଦେବେ। ଦେଖନ୍ତୁ, ବସ୍ରେ ବସି କେତେ ମଜାମସ୍ତି ଚାଲିଛି। ତ ଆମ ସାର୍ ତ ପୁରା ବିଜି, ପୁରା ମୋବାଇଲ, ତ ଟାଇମ୍ ପାସ୍ କେମିତି କରିବେ? ଏଠି ଦେଖନ୍ତୁ ବସିଛନ୍ତି, ତ ତାଙ୍କ ସାଙ୍ଗ ବସିଛନ୍ତି, ହାଇ କରୁଛନ୍ତି। ତ ସେଠି ଯାଇକି ପହଞ୍ଚିକି ଘରର ଆଉ ଭିଡ଼ିଓ ମୁଁ ଆଉ କରିପାରିନି। ତାପରେ ଦେଖିବା, ମୁଁ ଭିଡ଼ିଓ ଦେବି, ସେଟା ପ୍ରଥମାଷ୍ଟମୀର। ତ ଏଇ ଦେଖନ୍ତୁ, ବସ୍ରେ ଚାଲିଲୁ କଟକ ବାଲିଯାତ୍ରା ବୁଲିବା ପାଇଁ। ବାଲିଯାତ୍ରା କିନ୍ତୁ ସାଙ୍ଗମାନେ ବହୁତ ଭିଡ଼, ଏତେ ଭିଡ଼ ଯେ କହିବାର ନାହିଁ। ତ ଏତେ ରାତିରେ ପୁଣି ଯେଉଁ ଧୂଳି ଉଡ଼ୁଥାଏ, ମାନେ ଧୂଳିର ଜଣେ ପୁରା ଭୂତୁଣୀ ହେଇଯିବ, ଏତେ ଭିଡ଼ ଥିଲା। ଏଠି ଦେଖନ୍ତୁ, ତ ଏଠି ଆମେ ଏଇ ଯେଉଁ ମହାନଦୀ ପାଖାପାଖି, ତ ସେପଟରେ ଆମେ ଦିନରେ ସେପଟେ ଯାଉଥିଲୁ ବୋଲି ଟିକେ ସୁଟ୍ କରିନେଲୁ ମହାନଦୀ। ତ ଏଠି ଯେଉଁ ବାଲିଯାତ୍ରା ପାଖାପାଖି ପୁରା, ତ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ।
ସିଏ ଗୋଟେ ସୁସ୍ଥ ସବଳ ହେଇ ମୋଠୁ ଦେଖାଯାଉଛି, ମୁଁ ଧଇଁଆ
ସେଠି ଏତେ ଲାଇନ୍ ସାଙ୍ଗମାନେ, ଗାଡ଼ି ଲାଗିଥିଲା ଯେ ଆମେ ବସିଛୁ 9ଟାରୁ ପୁରା 12ଟା 1 ପର୍ଯ୍ୟନ୍ତ ରାତିରେ ବସିଛୁ। ତ ବୁଲିବା ତ କିଛି ନାହିଁ, କିନ୍ତୁ ବୁଲିବା କମ୍, କିନ୍ତୁ ଏଇଟା କଷ୍ଟ ବେଶୀ। ଦେଖୁନ, ବହୁତ ବଡ଼ ପଡ଼ିଆଟେ, ଦେଖିଲା ବେଳକୁ ଲୋକ ଏତେ ହେଉଛନ୍ତି ଯେ କହିବାର ନାହିଁ।
ତ ଏଠି ଦିନ ବେଳେ ଫାଙ୍କା ରହୁଛି, ତଥାପି ଭିଡ଼ ରହୁଛି। ଦେଖନ୍ତୁ ଟିକେ ଟିକେ।
ବହୁତ ବଡ଼।
ଆମେ ରାତି ଭିଡ଼ିଓଟା କରୁଛୁ, ସେଇଟା ମୁଁ ନେକ୍ସଟ ଇଏରେ ଛାଡ଼ିବି, ଦେଖିବେ। ତ ଦିନରେ ଦେଖନ୍ତୁ କେମିତି ପୁରା ଫାଙ୍କା ରହୁଛି, କିନ୍ତୁ ଅଳ୍ପ ଅଳ୍ପ ଭିଡ଼ ରହୁଛି। ଭିଡ଼ ତ ସେମିତି ରହିବ ନିହାତି। ତ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଆପଣ ଜାଣିପାରିବେ। ତ ରହୁଛି, ବାଏ ବାଏ।
ଆମେ କିଣା କିଣି ପରେ କରିବା।
ଏଟା ଛୋଟ ଛୋଟ ଏଠି ଗୋଟେ ଥିଲା ପୁରୀ କରିବା ପାଇଁ।
ପୁରୀ ବୁଲିବା।